ଜଗନ୍ନାଥ ସାଙ୍ଗମାନେ, ଏବେ ସାହିତ୍ୟ ବହିରେ ଯେଉଁ ଗୀତ ଏବେ ଭାଇରାଲ୍ ହେଉଛି ଯେ ନିମ୍ବୁଡ଼ା ନିମ୍ବୁଡ଼ା ନିମ୍ବୁଡ଼ା, ସେ ଗୀତଟା କେତେ ଦୂର ଠିକ୍, କେତେ ଦୂର ଭୁଲ, ଆପଣମାନେ ମଧ୍ୟ ଜାଣିଥିବେ। ଏ ସରକାର ଏତେ ତଳକୁ ମଧ୍ୟ ଖସିଯାଉଛି, ସେଟା ଆପଣମାନେ ବିଶ୍ୱାସ ବି କରିବେନି। ଏତେ ତଳକୁ ଖସିଯାଉଛି, ସେଟା ଜାଣିବା ଦରକାର ଯେ ଛୋଟ ଛୁଆ ପାଇଁ ଏଇ ଗୀତଟା ଶୋଭା ପାଉନାହିଁ। ହଉ, ଯଦି ଆପଣମାନେ ଏଇ ଗୀତଟା ଦେଲେ, ସରକାରକୁ ଅନୁରୋଧ ସମସ୍ତେ କରନ୍ତୁ ଯେ ସାର୍, ଆପଣ ତ ଗୀତଟା ବନେଇଦେଲେ, କିନ୍ତୁ ପ୍ରତ୍ୟେକ ସ୍କୁଲକୁ ନିହାତି 20 କିଲୋ, 30 କିଲୋ ଲେମ୍ବୁ ନିହାତି ଦରକାର। କାରଣ ଲେମ୍ବୁ ନ ଧରିଲେ ଏଇ ଜିନିଷ, ଏଇ ଗୀତଟା ଗାଇ ହେବ ନାହିଁ। ମୁଁ ଦେଖୁଥିଲି ଗୋଟେ ଭିଡ଼ିଓରେ, ଛୁଆଟା ସେଇ ବହିଟା ପଢ଼ିକି ଗୀତ ଗାଉଛି, କିନ୍ତୁ ଲେମ୍ବୁଟା ଅଭିନୟ କରୁଛି, କିନ୍ତୁ ଲେମ୍ବୁ ତା ହାତରେ ନାହିଁ। ତେଣୁକରି ମୁଁ ଅନୁରୋଧ କରୁଛି ସରକାରକୁ, ଲେମ୍ବୁ ଆଣିଦିଅନ୍ତୁ। ଲେମ୍ବୁ ନହେଲେ ଗୀତ ଆସିବନି। ନହେଲେ ଲେମ୍ବୁ ସହିତ ତାପରେ ଆମର ଯେଉଁ ଅଭିନୟ କରୁଛନ୍ତି ଯେଉଁମାନେ ସବୁ ଐଶ୍ୱର୍ଯ୍ୟା ରାୟ କି ଅଜୟ ଦେବଗନ, ତାଙ୍କ ଫଟୋ ବି ସାମ୍ନା ରଖନ୍ତୁ।
शाबाश बेटा, बहुत बढ़िया।
ସେ ଜାଣନ୍ତୁ ଯେ ଏଇମାନେ ଅଭିନୟ କରୁଛନ୍ତି। ଚିନ୍ତା କରନ୍ତୁ, ଏଇ ଗୀତଟା ଆପଣଙ୍କୁ କେତେ ଦୂର ଠିକ୍ ଲାଗୁଛି? ଆପଣଙ୍କୁ କ'ଣ ଭଲ ଲାଗୁଛି ଏ ଗୀତଟା, ନିମ୍ବୁଡ଼ା ଲେମ୍ବୁଡ଼ା ଲେମ୍ବୁଡ଼ା? ତାହେଲେ ସେକ୍ସି ବିଲ୍ ଦେଉନାହାନ୍ତି। ସେକ୍ସି ବିଲ୍ ତ ଆହୁରି ବଢ଼ିଆ ହେବ ଗୀତ। ଗୀତ ଦେଇଦେବେ, ତା ସାଙ୍ଗରେ ଆଇଟମ୍ ଗାର୍ଲ ବି ମଗେଇଦେବେ। ବାସ୍, ଗୀତ ଛୁଆମାନେ ବହି ପଢ଼ିବେ, ଆଇଟମ୍ ଗାର୍ଲ ସେ ସ୍କୁଲରେ ନାଚିବେ। କେତେ ସୁନ୍ଦର ଲାଗିବ ନା? ଛି, ଏତେ ବାଜ୍ୟ ସରକାର। ମୁଁ ମାନେ ଅନୁରୋଧ କରୁଛି ଯେ ମୋ ଭାଇମାନଙ୍କୁ କି ଭଉଣୀମାନଙ୍କୁ, ଏ ସରକାରକୁ ହଟାଅ। ଏ ସରକାର ଆଦୌ ଠିକ୍ ନୁହେଁ ଆମ ପାଇଁ। ଆମ ଓଡ଼ିଶାର ସଂସ୍କୃତିକୁ ପୁରା ବର୍ବାଦ କରିସାରିଲେଣି ଏମାନେ। ଏବେ ଯେଉଁ ଗୀତ ଆମର ସୁଭାଷ ଦାସ ଗାଇଛନ୍ତି, ଛୋଟ ମୋର ଗାଁଟି, ସେ ଗୀତଟା କିଛି ଖରାପ ନୁହେଁ, ବହୁତ ସୁନ୍ଦର ଗୀତ। ଆମ ଓଡ଼ିଆ ପରମ୍ପରା ସଂସ୍କୃତି ନେଇ ଗୀତ। ସେ ଗୀତ ଆପଣ ଲେଖିଲେନି, ସେ ଛୁଆମାନେ ବୁଝିପାରିବେ, ଗାଇପାରିବେ, କେତେ ସୁନ୍ଦର ଲାଗିବ। ଲିମ୍ବୁଡ଼ା ଲିମ୍ବୁଡ଼ା ଲିମ୍ବୁଡ଼ା, ଏ କ'ଣ ଏଇଟା ସବୁ ଭଲ? ଏଇ ଗୀତଟା ଗୋଟେ ମାନେ ଶୁଣିଲାକୁ କାନ ଗୋଟେ ଖରାପ ଲାଗୁଛି ଯେ ଏଇଟା କ'ଣ ସବୁ ଦେଇଛନ୍ତି। ମୁଁ ଯେତେବେଳେ ଛୋଟବେଳେ ପାଠ ପଢ଼ୁଥିଲି, ଛୁଆବେଳେ ମୁଁ ଗୀତ ପଢ଼ିଛି, ଛୋଟ ମୋର ଗାଁର, ମାନେ ଗୀତଟା ଗୋଟେ ଭଲ ଗୀତଟା, ମୋର ମନେ ପଡ଼ୁନାହିଁ। ହଁ, ଦେଖିଲାକୁ ନା ମହୁଲ ଡାଳେ ବସିଛି ଏକ ବଣି, କେତେ ସୁନ୍ଦର ଗୀତ। ତୁମ ପରି ଛୋଟ ପିଲାଟିଏ ଯେ ଭାସିଛି ଆମର କାଗଜ ଟଙ୍ଗା, ଏଇଟା କେତେ ସୁନ୍ଦର ସୁନ୍ଦର ଗୀତ। ଏଇଟା ଆମର ମହାପୁରୁଷକୁ ନେଇକି ଗୀତଟା। ଏଇ ଗୀତଟା ଦେଖନ୍ତୁ, ଏଇ ଯେଉଁ ଆମର ଛୋଟ ପରି ତୁମ ପରି ଛୋଟ ପିଲାଟିଏ, ମହାପୁରୁଷକୁ ନେଇ ଗୀତ, ଆମର ଯେଉଁ ମଧୁବାବୁ ଥିଲେ ତାଙ୍କୁ ନେଇ ଗୀତଟା। ଏଇ ଜିନିଷଟା ଆମ ଓଡ଼ିଆର ପରମ୍ପରା ଏଇ ଜିନିଷଟା। କିନ୍ତୁ ଏମାନେ ଯେଉଁ ଏ ସରକାର ଆସିକି ଏଇ ଜିନିଷଟାକୁ ପୁରା ଲୋପ କରିଦେଲେଣି, ଆମ ଓଡ଼ିଆ ପରମ୍ପରାଟାକୁ ପୁରା ମାଟିରୁ ମିଶାଇ ସାରିଲେଣି। ସେ ଭାବୁଛନ୍ତି, ମୁଁ ତ ଆଉ କିଛି ବର୍ଷ ପରେ ସେ ଆମେରିକାରୁ ସବୁ ବୋଧେ ଆମେରିକା ଗୀତ ଆଣିକି ଭର୍ତ୍ତି କରିବେ, ସେ ଆମେରିକା ଲେଡ଼ି ଆଣିକି ନଚେଇବେ ଜଣାପଡ଼ିଲାଣି ଆମ ସ୍କୁଲମାନଙ୍କ ମଧ୍ୟରେ ଜଣାପଡ଼ୁଛି। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ସ୍ୱର ଉଠାନ୍ତୁ, ଏଇ ଜିନିଷଟାକୁ ପୁରା ଲୋପ କରିଦିଅନ୍ତୁ। ପୁଣି ଥରେ ନୂଆ ବହି ତିଆରି କରାଯାଉ, ନୂଆ ଗୀତ, ଆମ ଓଡ଼ିଆ ପାଣି ପବନ ସଂସ୍କୃତି ନେଇ ଗୀତ ବନାଯାଉ ଆଉ ଏ ସରକାରକୁ ହଟାଯାଉ। ଯଦି ଆପଣଙ୍କୁ ଏଇ ଭିଡ଼ିଓ କି ମୋ କଥା ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଦିଲ୍ ସେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ରହିଲି, ଜୟ ଜଗନ୍ନାଥ।